ଜୟ ଜଗନ୍ନାଥ। ଓଁ ନମଃ ଶିବାୟ। ଶିବ କଥା ଆସରକୁ ଏ ଶରଣ ନନା ଆଉ ଚରଣ ନନା ଆପଣଙ୍କୁ ସ୍ୱାଗତ କରୁଛନ୍ତି। ଆଜ୍ଞା, ଦି ନନା ଭାବିଛୁ ଆପଣଙ୍କୁ ଯେତିକି ଶିବ କଥା କହିଛୁ, ନନା ଯେତିକି ଗାଇଛି, ମୁଁ ଯେତିକି ବୁଝେଇଛି, ଆପଣମାନେ କିଛି କିଛି ବୁଝୁଥିବେ। ଏବେ ଆଜ୍ଞା ଆଜି ଯିବା ସେଇ କଥାକୁ। ସତୀ ଚାଲିଗଲେ। ପୂର୍ବ ଅଧ୍ୟାୟରେ ବ୍ରହ୍ମା ମୃଗ ରୂପରେ ଭଗବାନଙ୍କ ଦ୍ୱାରା, ଶିବ ଭଗବାନଙ୍କ ଦ୍ୱାରା ବ୍ରହ୍ମାଙ୍କର ଶିର କଟାଗଲା। ମୃଗ ଶିର କଟାଗଲା ବୋଲି ନକ୍ଷତ୍ର ହେଲା ମୃଗଶିରା, ଏବଂ ଅଶ୍ରୁ ଆର୍ଦ୍ର କରିଥିଲା ବୋଲି ଭୂମିକୁ ତା ନାଁରେ ଆଉ ଗୋଟେ ନକ୍ଷତ୍ର ହେଲା ଆର୍ଦ୍ରା। ଏବେ ଜାଣିବା ମା ପାର୍ବତୀ କୋଉଠି ଥିଲେ। ସତୀ ତ ଚାଲିଗଲେ ନନା, ପାର୍ବତୀ ଆସିଲେ କୋଉଠୁ?
ହଁ, ହଁ,
ବୁଝିଲ, ଏଇଟା ହଉଛି ପାଠ। ଆଜ୍ଞା, ଦୁନିଆର ସବୁଠୁ ବଡ଼ ଦୁଃଖ ମୁଁ ଯଦି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ? ଆପଣ ପ୍ରଥମେ କହିବେ ମୋର ସବୁଠୁ ବଡ଼ ଦୁଃଖ ମୋର ସ୍ତ୍ରୀ ନାହିଁ। ଯେବେ ସ୍ତ୍ରୀ ଆସିବ କହିବେ ନାହିଁ ସ୍ତ୍ରୀ ଆସିଲା ଯେ ସ୍ତ୍ରୀର ଭଲ ହୃଦୟ ନାହିଁ, ଯେବେ ସ୍ତ୍ରୀର ଭଲ ଗୁଣ ଆସିଯିବ କହିବେ ଆଜ୍ଞା ଘର ଅଛି, ସ୍ତ୍ରୀର ଭଲ ଗୁଣ ଅଛି, ମୋ ଭାଗ୍ୟରେ ପଇସା ନାହିଁ।
ଗୁଣ ନାହିଁ।
ଯେବେ ପଇସା ଆସିଯିବ କହିବେ ଆଜ୍ଞା ସବୁ ଅଛି, ମୋର ପିଲାପିଲି ନାହିଁ। ଦୁନିଆର ଯେତେ ଦୁଃଖ ଅଛି, କୁହାଯାଏ ସନ୍ତତି ଦୁଃଖ ହେଉଛି ଶ୍ରେଷ୍ଠ ଦୁଃଖ। ଯେତେବେଳେ କୌଣସି ଦମ୍ପତି ସନ୍ତାନଟେ ପାଇଁ ଈଶ୍ୱରକୁ ପ୍ରାର୍ଥନା କରନ୍ତି ଆଉ ତାଙ୍କର ସନ୍ତାନଟେ ନଥାଏ, ଯେଉଁମାନେ ଏ ପ୍ରକାର ଅସମୟକୁ ଭୋଗ କରୁଛନ୍ତି ସେମାନଙ୍କ ପାଇଁ ଭଗବାନ ଶଙ୍କରଙ୍କୁ ଦୁଇ ନନା ୟୁଟ୍ୟୁବ ପ୍ରାର୍ଥନା କରୁଛୁ, ମୁଣ୍ଡିଆ ମାରରେ ନନା, ସନ୍ତତି ଦାତା ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କର ଶ୍ୱଶୁର କିଏ ନା ହିମାଳୟ, ଶାଶୁ କିଏ ନା ମେନା। ହିମାଳୟଙ୍କର ଯୁବକ ବୟସ, ମେନାଙ୍କର ଯୁବତୀ ବୟସ, ଉଭୟ ବାହା ହେଇଗଲେ। ବାହା ହେଲା ପରେ କିଛି ଦିନ ବୁଲାବୁଲି ସାଙ୍ଗସାଥି ଏମିତିରେ ବିତିଲା। ବରଷ ଅପେକ୍ଷା କଲେ ପିଲା ହେଲା ନାହିଁ। ଦ୍ୱିତୀୟ ବରଷ ଅପେକ୍ଷା କଲେ ପିଲା ହେଲା ନାହିଁ। ତୃତୀୟ ବରଷ ଅପେକ୍ଷା କଲେ ପିଲା ହେଲା ନାହିଁ। ଚତୁର୍ଥ ବରଷ ଅପେକ୍ଷା କଲେ ପିଲା ହେଲା ନାହିଁ। ଦିନେ ହିମାଳୟ ଡାକିଲେ ମେନାଙ୍କୁ, କହିଲେ ମେନା ଶୁଣିବ? ମେନା କହିଲେ କ'ଣ ହେଲା ସ୍ୱାମୀ? ନା ମେନା, ଗୋଟିଏ କଥା ଜାଣିଛ, ଏ ପୃଥିବୀର ସର୍ବଶ୍ରେଷ୍ଠ ସୁଖ ହେଉଛି ସନ୍ତତି ସୁଖ, ଆଉ ସର୍ବଶ୍ରେଷ୍ଠ ଦୁଃଖ ହେଉଛି ସନ୍ତତି ଦୁଃଖ। ତମେ ଭୋଗ କରୁଛ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋ ଭିତରେ ସନ୍ତତିଟେ ପାଇବାକୁ ମୋହ ଅଛି। ହେ ମେନା, ତମେ ଏତେ ଆଳସ୍ୟ ହୁଅ ନା, ସନ୍ତାନଟିଏ ପ୍ରସବ କରିବାକୁ ପ୍ରସ୍ତୁତ ହେଇଯାଅ। ହିମାଳୟ ଡାକୁଛନ୍ତି, ଆଉ କ'ଣ ଦୁଃଖ ଶୁଣଉଛନ୍ତି ମେନାଙ୍କୁ, ଏକଥା ଶିବ ପୁରାଣ ବର୍ଣ୍ଣନା କରେ। କେମିତି ବର୍ଣ୍ଣନା କରେ ଶୁଣନ୍ତୁ ନନା, ଭଲରେ ଟିକେ ଗାଇକି ଶୁଣେଇ ଦିଅ।
ପର୍ବତ ମାନଙ୍କର ନୃପ ହିମବନ୍ତ, ମେନା ସହିତରେ ଦିନେ ହୋଇଲେ ଏକାନ୍ତ। ଦେଖିଲେ ଶରୀର ଶୋଭା ଦିଶେ ଆନୁଆନ, ଶରଦ ଚନ୍ଦ୍ରମା ପରି ଦିଶୁଅଛି ବର୍ଣ୍ଣ।
କହିଲେ ମେନା, ତମ ଦେହର ବର୍ଣ୍ଣ କେମିତି? ନା ସ୍ୱର୍ଗର ଚନ୍ଦ୍ରମା ପରି ଉଜ୍ଜଳ, ଏ ଚମତ୍କାର ରୂପକାନ୍ତି ଅଛି, ମୋ ଭଳି ପୁରୁଷାର୍ଥ ସମ୍ପନ୍ନ ପୁରୁଷ ବା ସ୍ୱାମୀଟେ ଅଛି। ହେଲେ କି ଦୁର୍ଭାଗ୍ୟ ଆମର, ଆମଠୁ ହତଭାଗା ଆଉ ହତଭାଗିନୀ ଏ ଦୁନିଆରେ ଆଉ କେହି ନାହାନ୍ତି।
ଦ୍ୱିଗୁଣ ସୁନ୍ଦର ଦିଶୁଅଛି କଳେବର, ମନ୍ଦ ମନ୍ଦ ଗମନ ଯେ ଯୌବନ ଭାର। ପ୍ରିୟାର ଏମନ୍ତ ରୂପ ଦେଖି ହିମାଳୟ, ଆପଣାର ମନ ମଧ୍ୟେ ଜନ୍ମାଇ ସଂଶୟ।
ଏବଂ ସ୍ତ୍ରୀର ଏ ରୂପ ଦେଖିକି ସଂଶୟ ଆସିଲା। କହିଲେ ମୁଁ ଗୋଟେ, କହିଲେ ମୁଁ ଗୋଟେ ସଂଶୟରେ ଅଛି। ନା କ'ଣ? ନା ମତେ କହିଲେ ତମେ ଦେଖିବାକୁ ଏତେ ରୂପସୀ, ତମ ଚାଲିକି ଦେଖିଲେ ମୁନିର ମନ ବାଟମଣା ହେଇଯାଏ, ତମକୁ ଥରେ ଦେଖିଦେଲେ ମୁଁ ମୋ ତପସ୍ୟା ଭୁଲିଯାଏ। ହେ ମେନା, ଏତେ ରୂପବତୀ ହେଇ, ଏତେ ଗୁଣବତୀ ହେଇ ତମେ କ'ଣ ପରିପୂର୍ଣ୍ଣ ନାରୀ ନୁହଁ? କୁହ। ବିଷାଦଗ୍ରସ୍ତ ହେଇଗଲା ମେନାଙ୍କ ଭାବ, ମେନାଙ୍କ ମୁଖମଣ୍ଡଳ।
ପୁଛିଲେ ମେନାଙ୍କୁ ଚାହିଁ ଗିରି ଚୂଡ଼ାମଣି, ଏ ଗର୍ଭ ଚରିତ ମୋତେ କହ କ୍ଷମା ମଣି। ବହୁଦିନ ଗତ ହେଲା ନ କଲୁ ପ୍ରସବ, ଏଡ଼େ ବଡ଼ ଭାର ଦେହ ସହି କି ପାରିବ?
ତୁ କହ, ତୋର ପିଲା ନାହିଁ, ଏ ଦୁଃଖ କ'ଣ ମୁଁ ସହିପାରିବି?
ମତେ କେତେ ଲୋକ କେତେ କ'ଣ ନିନ୍ଦା କଲେଣି। କେହି କହିଲେଣି ୟାର ସନ୍ତାନ ସନ୍ତତି ନାହାନ୍ତି, କେହି କହିଲେଣି ହିମାଳୟ ସୁପୁରୁଷ ନୁହଁ, କେହି କେହି ଏକଥା ମଧ୍ୟ କହିଲେଣି ମେନା ପରିପୂର୍ଣ୍ଣା ନାରୀ ନୁହଁ, ଇଏ ବୋଝ ମୁଁ ସହିପାରୁନି ମେନା।
ହଁ, ପୂର୍ବେ କେତେ ଥର ହୋଇଥିଲୁ ଗର୍ଭବାସ, ଏଥର କିମ୍ପାଇଁ ଜାତ ହେଉଛି ଆଳସ୍ୟ। ପ୍ରସବ ସମୟ ଗତ ହୋଇଲାଣି ପ୍ରିୟେ, ଏହା ଦେଖି ମୋ ମନରେ ଭୟ ଜାତ ହୁଏ।
କହୁଛନ୍ତି ଆଲୋ, ସମୟ ପରେ ସମୟ ଗଡ଼ି ଯାଉଛି, ହେଲେ ତୋର ସନ୍ତାନ ପ୍ରସବ ହଉନି। କିଲୋ, ବାପା ପାଇଁ ଦୁଃଖ କ'ଣ? ବାପା ପାଇଁ ତ ଦୁଃଖ ସେତିକି, ତା କୋଳରେ ବସିବାକୁ ପିଲାଟିଏ ନାହିଁ, ସେ ଦେଖେଇବା ପାଇଁ ଆକାଶର ଚାନ୍ଦ ସନ୍ତାନଟିଏ ନାହିଁ, ସେ ପିଠିରେ ବସେଇବା ପାଇଁ ପୁଅଟିଏ ନାହିଁ, ଝିଅଟିଏ ନାହିଁ। ପରିପୂର୍ଣ୍ଣ ପିତୃତ୍ୱ ମୋର ଲୋଡ଼ା ମେନା, ଆଉ କିଛି ଲୋଡ଼ା ନାହିଁ।
ତୁ ଅତି ସୁନ୍ଦର ଦିଶୁଅଛୁ ରେ କାମିନୀ, ମୋହିତ ହୋଇବେ ତତେ ଦେଖି ସୁର ମୁନି। ତୋର ଏ ଗରଭୁ ଯେବେ କନ୍ୟା ହେବ ଜାତ, ସେ କନ୍ୟା ମୋହିବ ନିଶ୍ଚୟ ଶିବଙ୍କର ଚିତ୍ତ। ନିଜ ସ୍ୱାମୀ ମୁଖୁ ମେନା ଏ ବଚନ ଶୁଣି କହିଲେ ଅଳପ ଲଜ୍ଜା ମନ ମଧ୍ୟେ ଘେନି। ଶୁଣ ପ୍ରାଣନାଥ, ଏହି ଗର୍ଭର ବ୍ୟବସ୍ଥା, ଏଥର ଦେଲାଣି ମତେ ବହୁତ ଅବସ୍ଥା। ଦେଖ ବେଳ ବେଳ ହେଉଛି ମୁଁ ଅଶକତ, ଗର୍ଭରେ ରହିଛି କିବା ମହତ ପର୍ବତ। କେଉଁ ଦେବଦେବୀ ଅବା କରିଅଛି ବାସ, ଏଥର ମୋ ପ୍ରାଣ ଘେନି ଯିବ ଏ ଅବଶ୍ୟ। କଷ୍ଟ ସହି ପାରୁନାହିଁ, ହାରିବି ଜୀବନ। ଏ କଥାରେ ପ୍ରାଣନାଥ ସଂଶୟ ନ ଘେନ। କେବେ ହୋଇନଥିଲା ମୋ ଗର୍ଭ ଏଡ଼େ ଭାରା, ମୂର୍ତ୍ତିମନ୍ତ ହୋଇ କିବା ଅଛି ବସୁନ୍ଧରା। ଏଥର ତ ଭଲ ପରି ଦିଶୁନାହିଁ ମତେ, କି ବୁଦ୍ଧି କରିବି ନାଥ ବିଚାର ତା ଚିତେ।
ହେଲେ ସ୍ୱାମୀ, ତମେ ସବୁବେଳେ କହୁଛ, ଜାଣିଛ, ମୁଁ ଗର୍ଭବତୀ ନଥାଇ ମଧ୍ୟ ମୋତେ ଗର୍ଭ ରହିଲା ଭଳି ଲାଗୁଛି। ହିମାଳୟ ଆଁ କରିକି ଚାହିଁଲେ, କହିଲେ ଏମିତି କାହିଁକି? ଆଲୋ, ଏମିତି ହବା କଥା ନୁହଁ। ମେନା ବିଶ୍ୱାସ ଜନ୍ମଉଛନ୍ତି, ନାଇଁ ନାଇଁ, ମୁଁ ସତ କହୁଛି, ମୋତେ କାହିଁ ସେମିତି ଅନୁଭବ ହେଉଛି। ହିମାଳୟ ହାତ ଯୋଡ଼ୁଛନ୍ତି ଉପରକୁ, କହୁଛନ୍ତି ହେ ମେନା, ଯଦି ତମ କଥା ସତ୍ୟ ହେଇଥାଏ ତାହେଲେ ମୁଁ ପୁତ୍ରଟେ ଚାହୁଁନି, ମୁଁ କନ୍ୟାଟିଏ ଚାହୁଁଛି। ଆମ ଦୁନିଆରେ ଶିଶୁକନ୍ୟା ଅନେକ ହତ୍ୟା କରାଯିବା, ଗର୍ଭପାତ କରାଯିବାର କଥା ଆମେ ସବୁଆଡ଼େ ଶୁଣୁଛୁ, କିନ୍ତୁ ପ୍ରଥମ ଥର ପାଇଁ ହିମାଳୟ କହୁଛନ୍ତି କାହାକୁ ନା ମେନାଙ୍କୁ, ହେ ମେନା, ମେନା, ତୁମେ ଗୋଟାଏ କାମ କର, ଯଦି ମୋତେ ସନ୍ତାନଟିଏ ଦବ, ମୋତେ କନ୍ୟାଟିଏ ଦିଅ। ମୋର କନ୍ୟା ରତ୍ନଟିଏ ଦରକାର, ମୋର ଆଉ କିଛି ଦରକାର ନାହିଁ, ମୁଁ ଆଉ କିଛି ବି ଚାହୁଁନି, ମୋର କିଛି ମଧ୍ୟ ଲୋଡ଼ା ନାହିଁ, ମୋତେ କନ୍ୟାଟିଏ ଦିଅ, ଏମିତି କନ୍ୟାଟିଏ ଦିଅ ଯେଉଁ କନ୍ୟାକୁ ମୁଁ ଭଗବାନ ଶଙ୍କରଙ୍କ ପାଦରେ ଅର୍ପଣ କରିବି ତାଙ୍କ ସେବା ପାଇଁ। ଏକଥା ଶୁଣି ଶୁଣି ମେନା ଲାଜେଇ ଯାଉଛନ୍ତି ଆଉ ପତିଙ୍କି କହୁଛନ୍ତି, ଜାଣିଛ, ଯେବେଠୁ ତମ ପାଖକୁ ଆସିଲିଣି ତାର କିଛି ଦିନ ପରଠୁ ମୋର ଗର୍ଭ ଲକ୍ଷଣ ସବୁ ଅଛି, କିନ୍ତୁ ଦୁଃଖର କଥା କ'ଣ ଜାଣିଛ? ନା କ'ଣ? ନା ମୁଁ ଯାହାକୁ କହିବି ଦୁନିଆର ସମସ୍ତେ ହସିବେ। ନା କ'ଣ ପାଇଁ ହସିବେ? ନା ତମେ ତ ସମସ୍ତେ ଜାଣିଛ ପିଲାଟାଏ କେତେ ଦିନରେ ଜନ୍ମ ହୁଏ? ନା 10 ମାସ 10 ଦିନ। ନା ଏଇଟା ସର୍ବାଧିକ। ନର୍ମାଲି କେତେରେ ଜନ୍ମ ହୁଏ? ନା 9 ମାସ। ନା ଆବନର୍ମାଲି? ନା 6 ମାସରୁ ଆରମ୍ଭ ହୁଏ। ନା ଆଚ୍ଛା, ଯଦି ଏମିତି ହୁଏ, ତମର କେତେ ଦିନ ହେଲାଣି ଗର୍ଭ ଅଛି ମତେ କୁହ। ନା 4 ବର୍ଷ। ମୁଁ କହୁଛି, ସ୍ୱୟଂ ଶିବ ପୁରାଣ କହୁଛନ୍ତି, ମେନା ଶୁଣଉଛନ୍ତି ହିମାଳୟଙ୍କୁ ଯେ ମୋର 4 ବର୍ଷ ହବ ଗର୍ଭ ସଞ୍ଚରିତ ହେଇଛି। ଇଏ ନୂଆ ନୁହଁ ନନା, ମହାଭାରତ ବର୍ଣ୍ଣନା କରେ କୌରବମାନେ 2 ବର୍ଷ ଲେଖା ମାତୃଗର୍ଭରେ ରହୁଥିଲେ। ପାର୍ବତୀ ରହିଲେ ଚତୁର୍ବର୍ଷ ମେନାଙ୍କ ଗର୍ଭରେ, ହିମାଳୟଙ୍କ ପତ୍ନୀ ମେନାଙ୍କ ଗର୍ଭରେ। କହିଲେ ଆଚ୍ଛା, ଏକଥା ସତ କହୁଛ? ନା ହଁ। କ'ଣ କହୁଛନ୍ତି ମେନା? ଶୁଣ ଶୁଣ, ତମେ ଚିନ୍ତା କରନି, ଆଜି ତମେ ପଚାରୁଛ ବୋଲି ମୁଁ ତମକୁ କହୁଛି। ଆକୁ ନେଇ ମୋ ମନ ଭିତରେ ଅନେକ ସଂଶୟ। ମେନା କହିବା ଆରମ୍ଭ କଲେ, କହିଲେ ସବୁ ବୋଧେ ଇଏ ଶିବଙ୍କର ଲୀଳା। ପ୍ରକୃତରେ ମୋ ଗର୍ଭ କଥା କ'ଣ ଜାଣିଛ? ମୁଁ ଯାହା କହୁଛି ଶୁଣ ନନା। କ'ଣ କହିଲେ ନନା ଶୁଣ।
10 ମାସ ଯାଏ ସିନା ଗର୍ଭେ ଥାଇ ପିଣ୍ଡ, ସେ ଭିତରେ ହୋଇପାରେ ଅବା ଯେତେ ଦଣ୍ଡ, ତା ସବୁ ସହନ୍ତି ଦୁଃଖ ସୁଖରେ ତରୁଣୀ, ଅନୁଭବ କରିଥିଲେ ଏହା ସବୁ ଜାଣି।
କହିଲେ ସବୁଆଡ଼େ 10 ମାସ 10 ଦିନ, ହେଲେ ମୋର ସେମିତି ନୁହଁ। ତମେ ମତେ ମିଛ ଭାବୁଥିବ, ତମକୁ ମିଛ ମତେ ସତ, ବୋଧେ ଇଏ ତମ ଶିବଙ୍କ ମହିମା। ଆଉ କ'ଣ କହିଲେ ନନା?
ଏ ଗର୍ଭ ହେଲାଣି ଆସି 4 ବର୍ଷ ପୂର୍ଣ୍ଣ, ଯେତେ କଷ୍ଟ ଭୋଗ କରୁଛି ମୁଁ ନିଶିଦିନ, ତା ଅବା କହିବ କାହା ଆଗେ ପ୍ରାଣନାଥ, ତୁମ୍ଭଙ୍କୁ ସକଳ ଜଣା ବିଚାର କର ତ।
ହେ ସ୍ୱାମୀ, ତମେ ତ ସବୁ ଜାଣିଛ, ତମେ ବିଚାର କର ମୁଁ ଠିକ କହୁଛି ନା ଭୁଲ କହୁଛି, କିନ୍ତୁ ଏହା ସତ୍ୟ, ମୋ ଗର୍ଭକୁ 4 ବର୍ଷ ପୂର୍ଣ୍ଣ ହେଲାଣି।
ତାପରେ ଗର୍ଭର ବିଧି ବିଧାନ ଏମନ୍ତ ନୁହଇ, କାଳ ଅବା ଆସିଅଛି ମତେ ନେବା ପାଇଁ, ଉପାୟ ପ୍ରୟୋଗ କର ଗର୍ଭ ହେଉ ଜାତ, ତୁମ୍ଭେ ତ ଧର୍ମଜ୍ଞ ସ୍ୱାମୀ ସାଧୁ ସୁପଣ୍ଡିତ।
ପାର୍ବତୀ କହିଲେ ମତେ ଭାରି ଡର ଲାଗୁଛି। ନା କାହିଁ? ନା ଦୁନିଆରେ କାହାର ଏମିତି ଗର୍ଭ ରହେ ନା, ମୋର 4 ବର୍ଷ ରହିଲାଣି, ମତେ ଲାଗୁଛି ଯମ ମତେ ନେଇଯିବାକୁ ଚାହୁଁଛି, ନହେଲେ ଗୋଟିଏ ଗର୍ଭ 4 ବର୍ଷ କାହା ଗର୍ଭରେ ଥାଏ? ମୋର ଯିବା ବେଳ ହେଇଗଲା, ମୁଁ ଚାଲିଲି ସ୍ୱାମୀ। ନା ତାହେଲେ ମୁଁ କ'ଣ କରିବି? ତମ ବିନା ମୋ ଜୀବନ ଶୂନ୍ୟ, ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର, ମୁଁ ମେନା, ମୋର ଏତିକି ଦୁଃଖ। ହେ ହିମାଳୟ, ଇଏ ଚତୁର୍ବର୍ଷର ଗର୍ଭକୁ ଧରି ମୁଁ ହୁଏତ ମୃତ୍ୟୁବରଣ କରିବି, ତମେ ଏକା ହେଇଯିବ। ଇଏ ଶିଶୁ ଜନ୍ମ ହେବାକୁ ନୁହଁ, ମତେ ନବାକୁ ଆସିଛି। ଏତିକି ବେଳେ ଯେତେବେଳେ ଠିକ ମଣିଷ ଦୁଃଖରେ ପଡ଼ିଥାଏ, କେହି ଜଣେ ଆତ୍ମୀୟ ଲୋକ ନିଶ୍ଚୟ ପହଞ୍ଚେ, ଏମାନେ ଭାବୁଥାଏ ଯାହା, ଏମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା।
ଦେଖା ହେଇଯାନ୍ତି।
ଆସୁଥିଲେ ନାରଦ ମହାମୁନି, ଡାକି ଡାକି ପଳେଇ ଆସିଲେ। ନନା ଶ୍ରୀମଦ ନାରାୟଣ ନାରାୟଣ ଗାଇକି ଆସୁଛନ୍ତି ନାରଦ ମୁନି। ପହଞ୍ଚିଗଲେ ହିମାଳୟ, ତାଙ୍କୁ ପ୍ରଣାମ କଲେ। କହିଲେ ନାରଦ ମହାମୁନି ପ୍ରଣାମ। ନା ପ୍ରଣାମ। ନା ମେନା ମଧ୍ୟ ପ୍ରଣାମ କଲେ। ନା ପ୍ରଣାମ। ନା ହେ ନାରଦ ମହାମୁନି, ଆପଣଙ୍କ ନାଁ କାହିଁକି ନାରଦ ଜାଣିଛନ୍ତି? ନା କାହିଁକି? ନା ନାରମ ଦଦାତି ଇତି ନାରଦ, ଆପଣ ଜ୍ଞାନ ଦାନ କରନ୍ତି, ସେଥିପାଇଁ ଆପଣଙ୍କର ନାଁ ହେଉଛି ନାରଦ। ହେ ନାରଦ ମହାମୁନି, ଆମକୁ ଏଇ ଜ୍ଞାନ ଦିଅନ୍ତୁ, ମୋର ପିଲାଟିଏ ହଉନାହିଁ, 4 ବର୍ଷ ହେଲାଣି ଗର୍ଭବାସ, ମୋତେ ବୁଝେଇ ଦିଅନ୍ତୁ ପ୍ରକୃତରେ ମୋ ସ୍ତ୍ରୀର କେମିତି ପିଲାଟିଏ ହବ। ନାରଦ ମହାମୁନି ସବୁ କଥା ଶୁଣିଲେ, ତାପରେ କହିବା ଆରମ୍ଭ କଲେ। କ'ଣ କହିଲେ ନନା ଶିବ ପୁରାଣ?
ଏ ଘଟଣା ଦେଖି ତାଙ୍କୁ ପୁଛିଲେ ନାରଦ, କି କାରଣେ ଗିରିରାଜ ଲଭିଚ ବିଷାଦ, ବଦନ ମଳିନ କରି ବସିଛ କି ପାଇଁ, ତୁମ୍ଭ ପରି ଭାଗ୍ୟବନ୍ତ ତ୍ରିଭୁବନ ନାହିଁ।
କହିଲେ, ଓ ଗିରିରାଜ, ପର୍ବତରାଜ ହିମାଳୟ, କିଏ ଏତେ ବୋକା ତମେ? ସ୍ତ୍ରୀର 4 ବର୍ଷ ହେଲା ପିଲା ହଉନାହିଁ, ସ୍ତ୍ରୀ କହୁଛି 4 ବର୍ଷ ଧରି ଗର୍ଭ ଅଛି, ତମେ କହୁଛ ତମେ ହତଭାଗା। ଆରେ ନାଇଁ, ତମ ଭଳି ଭାଗ୍ୟବାନ ପୁରୁଷ ଇଏ ଅଖିଳ ବିଶ୍ୱର କୋଣାନୁକୋଣରେ ଆଉ କୋଉଠି ନାହାନ୍ତି।
ବିଷାଦ କାରଣ ଆମ୍ଭ ଅଗ୍ରତରେ କହ, ଶୁଣିଲେ ମନରୁ ଆମ୍ଭେ ଛାଡ଼ିବୁ ସନ୍ଦେହ। ନାରଦ ମୁନିଙ୍କ ବାକ୍ୟ ହିମାଳୟ ଶୁଣି ବୋଇଲେ ଯା ପଚାରିଲ ଶୁଣ ମହାମୁନି, ଭାରିଜା ମୋହର ହୋଇ ଅଛି ଗର୍ଭବାସ, ତା ଦୁଃଖ ଦେଖିଲେ ଉଡ଼ି ମୋ ସାହସ। 4 ବର୍ଷ ପରିପୂର୍ଣ୍ଣ ହୋଇଲା ଗଢ଼ନେ, ପ୍ରସବ ସେ ନ କରଇ କେବଳ କାରଣେ। ପର୍ବତପତିଙ୍କ ମୁଖୁ ଶୁଣନ୍ତେ ମନ୍ତ, ହସିଣ କହିଲେ ତାକୁ ବିଧାତାଙ୍କ ସୁତ। ଚିତ୍ତ ଥୟ କରି ତୁମ୍ଭେ ଶୁଣ ଗିରି ରାଜା, ଗର୍ଭବାସ ହୋଇଅଛି ତୁମ୍ଭର ଭାରିଯା। ତାର ସେ ଗର୍ଭରେ ରହି ଛନ୍ତି ଦକ୍ଷ ସୂତା, ତୁମ୍ଭେ ତା ପୂର୍ବରେ ଜାଣି ଅଛ ସବୁ କଥା। ଯେମନ୍ତେ ପଡ଼ିଲେ ଜାଗ କୁଣ୍ଡେ ସତୀ ଦେବୀ, ଏବେ ତା ବିଚାର କର ମନ ମଧ୍ୟେ ଭାବି।
ହିମାଳୟ, ଆଉ କିଏ ଜନ୍ମ ହଉନି ମା? ନା କିଏ? ନା ଦକ୍ଷ କନ୍ୟା ସତୀଙ୍କ କଥା ଶୁଣିଥିଲ? ନା ହଁ ଶୁଣିଥିଲି। ପତିଙ୍କର ଅପମାନ ସହିପାରିଲେନି, ଝାସ ଦେଲେ ଅଗ୍ନିକୁଣ୍ଡକୁ ଭଗବାନ ଶଙ୍କରଙ୍କ ପାଇଁ। ନା ହଁ। ନା ଯିଏ ସତୀ ସିଏ ପୁଣି ଆସୁଛି ତମ କନ୍ୟା ହେଇ। ହେ ପର୍ବତ, ପର୍ବତର କନ୍ୟା ସିଏ ହିମାଳୟ, ତମେ ହଉଛ ନଗାଧିରାଜ। ପର୍ବତଙ୍କର କନ୍ୟା ପାର୍ବତୀ ଆସୁଛନ୍ତି ଇଏ ପୃଥିବୀକୁ। ସମୟ ହେଇଗଲା। ଆଉ କଣ କହିଲେ ନାରଦ ନନା, ଟିକେ ଗାଇକି ଶୁଣେଇ ଦିଅ।
ତାର ସେ ଗର୍ଭରେ ରହି ଛନ୍ତି ଦକ୍ଷ ସୂତା, ତୁମ୍ଭେ ତା ପୂର୍ବରେ ଜାଣି ଅଛ ସବୁ କଥା। ଯେମନ୍ତେ ପଡ଼ିଲେ ଜାଗ କୁଣ୍ଡେ ସତୀ ଦେବୀ, ଏବେ ତା ବିଚାର କର ମନ ମଧ୍ୟେ ଭାବି। ସେ ସମୟେ ଶୁଣିଅଛ ସକଳ ଚରିତ, ଏବେ ତୁମ୍ଭ ଘରେ ସେହି ଦେବୀ ହେବେ ଜାତ।
କହିଲେ ଯୋଉ ପାର୍ବତୀ ଯାହାଙ୍କ ପାଇଁ ଅପେକ୍ଷା 33 କୋଟି ଦେବତାଙ୍କର, ଯାହାଙ୍କ ପାଇଁ ଅପେକ୍ଷା ଆମ ସମସ୍ତଙ୍କର, ସେଇ ପାର୍ବତୀ ଏବେ ତମ ଘରେ ଜାତ ହେବେ। ସେଇ ପାର୍ବତୀ ପୂର୍ବରେ ଯିଏ ଥିଲେ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ଆତ୍ମଦାହ କରିଥିଲେ ଯଜ୍ଞଶାଳା ଭିତରେ, ଏବେ ସେଇ ଆସୁଛନ୍ତି। ମା ଜଗଦମ୍ବା ଯୋଗମାୟା କୃପାମୟୀ କରୁଣାକାରିଣୀ ଅଭୟ ବରଦାୟିନୀ ଶିବ ସେବିକା ମା ଭଗବତୀ ପାର୍ବତୀ।
ତାପରେ କଣ?
କଣ ନନା?
ଧନ୍ୟ ତୁମ୍ଭର ଜୀବନ, ଧନ୍ୟ ତପ ଫଳ, ଧନ୍ୟ ଧନ୍ୟ ଜନ୍ମ କର୍ମ, ଧନ୍ୟ ତୁମ୍ଭ କୂଳ। ଆଦିଶକ୍ତି ସତୀ ଦେବୀ ଜଗତର ମାତା, ସେ ପୁଣି ହୋଇବେ ତୁମ୍ଭ କୋଳରେ ଦୁହିତା।
କହିଲେ, ହିମାଳୟ ଆଉ ମେନା, ତମେ ଦି ଜଣ ମନ ଉଣା କରୁଛ କି? ମନ ଉଣା କରନି। କୂଳମ ପବିତ୍ରମ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚଟେନ। ଏମିତି ଆତ୍ମା ସହଜରେ ଆସନ୍ତିନି। ଏମିତି ଆତ୍ମା ସେତେବେଳେ ଆସନ୍ତି ଯେତେବେଳେ କୂଳ ପବିତ୍ର ହେଇଯାଏ, ଯାହାଙ୍କୁ ନେଇ ଜନନୀ କୃତାର୍ଥା ହେଇଯାଏ, ବସୁନ୍ଧରା ପୁଣ୍ୟବତୀ ହେଇଯାଏ। ଏବେ ସେଇ ଲଗ୍ନ ଆସିଛି। ଆଉ କ'ଣ ହବ ନା ସେଇ ଭଗବତୀ ଓହ୍ଲେଇବେ ତମ କୋଳରେ, ଶୂନ୍ୟ କୋଳକୁ ପରିପୂର୍ଣ୍ଣ କରିବେ ନନା।
ଆଦିଶକ୍ତି ସତୀ ଦେବୀ ଜଗତର ମାତା, ସେ ପୁଣି ହୋଇବେ ତୁମ୍ଭ କୋଳରେ ଦୁହିତା। ଧନ୍ୟ ଧନ୍ୟ ମେନା ତୁମ୍ଭେ ପାଟ ମହାଦେଇ, ଜଗତ ମାତାଙ୍କୁ ଗର୍ଭ ଗୃହେ ଅଛ ଥୋଇ। ଦେବୀ ଜନ୍ମ ହେବେ ଏହା ଜାଣି ହରଷରେ, ସଦାଶିବ ରହିଛନ୍ତି ତୁମ୍ଭର ଶିଖରେ। ଜଗତ ଠାକୁର ଯେଉଁ ପ୍ରଭୁ ସଦାନନ୍ଦ, ଆତ୍ମନିଷ୍ଠ ହୋଇ ସେ ଯେ ଲଭିଲେ ଆନନ୍ଦ।
ହେଲେ ସତ ଭଗବାନ ଶଙ୍କର ମୋ ପାଖେ ପାଖେ ଅଛନ୍ତି ନା ଆଜ୍ଞା? ଅପେକ୍ଷା କରିଥିଲେ ଭଗବାନ ଶଙ୍କର କରିଛନ୍ତି। ଯେମିତି ଦିନେ ସତୀଙ୍କି ଅପେକ୍ଷା କରିଥିଲେ, ସେମିତି ଆଜି ପାର୍ବତୀଙ୍କୁ ଅପେକ୍ଷା କରିଛନ୍ତି। ଯେତେବେଳେ ଇପ୍ସିତ ଆତ୍ମାକୁ କେହି ଜଣେ ଅପେକ୍ଷା କରେ, କାଳ କାଳ ଲୀନ ହେଇଯାଉଥିବ ସମୟ, କିନ୍ତୁ ଅପେକ୍ଷା ଥିବ, ପ୍ରତୀକ୍ଷା ଥିବ, ଆମେ ଦର୍ଶନ କରିବୁ, ଦର୍ଶନ କରିବୁ। ପୁଣି ଦୁଇ ବିଭାଜିତ ଆତ୍ମାଙ୍କର ଅମୃତମୟ ମିଳନ ହବ, ଅପେକ୍ଷା କରି ରହିଛନ୍ତି ଭଗବାନ ଶଙ୍କର। ନାରଦ ମୁନି କହିଦେଇକି ଚାଲିଗଲେ। ଆନନ୍ଦରେ ଗୋଡ଼ ତଳେ ଲାଗୁନି ହିମାଳୟଙ୍କର ଏବଂ ମେନାଙ୍କର। ଏ ଦିନ କ'ଣ ସତରେ ଆସିବ? ଆମ କନ୍ୟା ଜନ୍ମ ନେବ ଆଉ ସେ ଶିବଙ୍କର ସେବିକା ହବ? ଏଇ ବିଷୟରେ ଭାବୁ ଭାବୁ ହିମାଳୟ କହିଲେ ପାର୍ବତୀଙ୍କୁ, ପାର୍ବତୀ, ଯଦି ସନ୍ତାନଟାଏ ଆଶା କରୁଛ, ସେ ସନ୍ତାନ ଦାତା ମଧ୍ୟ ଆଉ କେହି ନୁହଁ, ଏ ବିପତ୍ତିରୁ ଶିବ ହିଁ ହରଣ କରିପାରିବେ। ତମେ ଆଜିଠୁ ଶିବ ସୋମବାର ବ୍ରତ କର, ପ୍ରତି ସୋମବାର ଶିବଙ୍କୁ ଜପ କର, ଶିବଙ୍କୁ ସ୍ମରଣ କର ନନା। ଏବେ ତାହା କେମିତି ସଫଳ ହେଉଛି, ଶିବ ପୁରାଣ କ'ଣ କହୁଛନ୍ତି ଶୁଣନ୍ତୁ।
ଆଦି ମାତା ନାମ ମୁଖେ ଉଚ୍ଚାରନ୍ତେ ବସି, ତତକ୍ଷଣେ ଗର୍ଭଭାରା ହୋଇଲେ ଉଷାସି। ଯେଉଁ ରୂପେ କହିଗଲେ ବ୍ରହ୍ମାଙ୍କ କୁମର, ସେଇ ରୂପେ ଶିବ ପୂଜା କଲେ ଗିରୀଶ୍ୱର। ଚକ୍ଷୁ ବୁଜି ହୃଦୟରେ ଚିନ୍ତି ଶିବ ରୂପ, ଭକତିରେ ପଞ୍ଚାକ୍ଷର ମନ୍ତ୍ର କଲେ ଜପ।
କ'ଣ କଲେ ମେନା ନା କହିଦେଇକି ନାରଦ ପଳେଇଲେ। ଏଣେ ସ୍ୱାମୀ କହିଲେ ସୋମବାର ଦିନ ଶିବଙ୍କୁ ଜପ, ଅନ୍ତରରେ ଶିବ ଥାଆନ୍ତୁ, ମନରେ ଶିବ ଥାଆନ୍ତୁ, ପ୍ରାଣରେ ଶିବ ଥାଆନ୍ତୁ। ତାହା ହିଁ ହେଲା। ପ୍ରତି ମୁହୂର୍ତ୍ତ ମା ମେନା ପାର୍ବତୀଙ୍କୁ ଜନ୍ମ କରିବା ପୂର୍ବରୁ ଭଗବାନ ଶିବଙ୍କୁ ସ୍ମରଣ କଲେ। କେବେ ଆପଣ ଭାବିଛନ୍ତି, ଶାଶୁ ଡାକିଲା ଦେବତାଙ୍କୁ, ଯିଏ ଜନ୍ମ ହବ ସିଏ ହବ ସ୍ତ୍ରୀ।
ଆଚ୍ଛା।
ଆହା।
ଶୁଦ୍ଧ ମନ ଜାଣି ହିମାଳୟ ପର୍ବତର ଦିବ୍ୟ ରୂପ ଧରି ଦେଖାଦେଲେ ଗଙ୍ଗାଧର। ଚକ୍ଷୁ ଫିଟାଇଣ ଚାହିଁ ଦିଅନ୍ତେ ଗିରିପତି, ଆଗରେ ଦେଖିଲେ ଚନ୍ଦ୍ରଶେଖର ମୂରତି। ତହୁଁ କୃତାଞ୍ଜଳି ହୋଇ ଉଠିଣ ତ୍ୱରିତ, ପାଦ ତଳେ ନମି ଜଣାଇଲେ ହିମବନ୍ତ। ନମସ୍ତେ ହେ ମହାଦେବ ପରମ ବ୍ରହ୍ମ ରୂପୀ, କଳ୍ପାନ୍ତ ହୁଅଇ ଯୋଗୀ ତୁମ୍ଭ ନାମ ଜପି।
ଦୁଇ ଜଣ ଯେତେବେଳେ ପାର୍ବତୀ ଆଉ ହିମାଳୟ ଆଉ ମେନା ଭଗବାନ ଶଙ୍କରଙ୍କୁ ସ୍ମରଣ କରିବାକୁ ଲାଗିଲେ, ଏମିତି ସମୟରେ ଭଗବାନ ଶଙ୍କର ନିଜେ ଆସିକି ଦେଖା ଦେଇଦେଲେ। କହିଲେ, ମୁଁ ଆସିଗଲି, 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 ଆଉ ବିଳମ୍ବ ନାହିଁ। ମୋ ସହଧର୍ମିଣୀ, ମୋ ଧର୍ମପତ୍ନୀ, ମୋ ପ୍ରେମିକା, ମୋ ପ୍ରିୟା ଏବେ ତୁମ ଗର୍ଭରୁ ଭୂମିକୁ ଆସିବ। ତାପରେ ସନ୍ତାନଟିଏ ଜନ୍ମ ହେଲା ଆଉ ତାର ନାମକରଣ କରାଗଲା ନନା। କ'ଣ ନାମକରଣ ହେଲା ଏବେ ଜାଣିବା।
ବୋଇଲା ପରବତୁ ଜାତ ବୋଲି ନାମ ପାର୍ବତୀ, ପିତା ଯାର ହିମାଳୟ ଶିବ ତାର ପତି। ସେଇ ଦେବୀ ଦୟାମୟୀ ମାତା ଯୋଗ ମାୟା, ସର୍ବଦେବା ଦେବୀ ଜପୁଥାନ୍ତି ତାର ନାଁ।
ପର୍ବତୁ ଜାତ ବୋଲି ଏକୋଇଶିଆ ଦିନ ନାଁ ଦିଆଗଲା ପାର୍ବତୀ, ଯାହାଙ୍କର ପିତା ହେଉଛନ୍ତି ହିମାଳୟ ଆଉ ଶିବ ହେଲେ ପତି, ଯିଏ ସାକ୍ଷାତ ଯୋଗମାୟା, ତାଙ୍କର ଜନ୍ମ ହେଲା। ଦୁଇ ନନା ମା ଶିବାନୀଙ୍କୁ ଏଇଠି ପ୍ରଣାମ କରୁଛୁ। ଆଜି ପାଇଁ ଶିବ କଥାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।